ଆଜି ବିଜେପି ପ୍ରଶିକ୍ଷଣ ବର୍ଗର ତୃତୀୟ ଦିନ। ପୁରୀରେ ବିଧାୟକ, ସାଂସଦ, ମନ୍ତ୍ରୀଙ୍କ କ୍ଲାସ୍ ନେବେ ୩ କେନ୍ଦ୍ରୀୟ ନେତୃତ୍ୱ। ବିଏଲ୍ ସନ୍ତୋଷ, ଭି ସତୀଶ ଏବଂ ସୁନୀଲ ବଂଶଲ ନେବେ କ୍ଲାସ୍। କୁଚିଣ୍ଡା ବସ୍ଷ୍ଟାଣ୍ଡ ନିକଟ ହରିୟାଣାର ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ମାର୍କେଟ କମ୍ପ୍ଲେକ୍ସର ଦ୍ୱିତୀୟ ମହଲାରେ ଭୟାବହ ଅଗ୍ନିକାଣ୍ଡ। ଅପରାଧୀଙ୍କୁ ସାବାଡ଼ କରିବାକୁ ପୋଲିସର ଷ୍ଟ୍ରାଟେଜି। ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ଷଡ଼ଙ୍ଗୀକୁ ଏନକାଉଣ୍ଟର। ସୀତାରାମଙ୍କୁ ଧରିବାକୁ ଗଲାବେଳେ ପୋଲିସ ଉପରକୁ ଚଳାଇଲା ଗୁଳି। ଓଡ଼ିଆ ନବବର୍ଷର କ୍ୟାଲେଣ୍ଡର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ଦର୍ଶନ କରିବା ସହ ରାଜ୍ୟବାସୀଙ୍କୁ ଓଡ଼ିଆ ନବବର୍ଷର ଜଣାଇଲେ ଅଭିନନ୍ଦନ। ୱାକଫ ଆଇନକୁ ନେଇ ପଶ୍ଚିମବଙ୍ଗରେ ହିଂସା, ୩ ମୃତ। ସ୍ଥିତି ଅଣାୟତ୍ତ ହେଉଥିବାରୁ କେନ୍ଦ୍ରୀୟ ଟିମ୍ ମୁତୟନ। ଆଜି ଭୁବନେଶ୍ୱର ପ୍ରତିଷ୍ଠା ଦିବସ। 77 ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। ୨ ଦିନ ଧରି ଚାଲିବ ସେଲିବ୍ରେସନ। ଆଜି ବାବା ଚନ୍ଦନେଶ୍ୱରଙ୍କ ପ୍ରସିଦ୍ଧ ଚଡ଼କ ମେଳାର ଶେଷ ଦିନ ବା ମହାପଟ ପର୍ବ। ଏହି ଚଡ଼କ ମେଳା ଦୀର୍ଘ ୧୩ ଦିନ ଧରି ଚାଲିଥିବା ବେଳେ ଏଥିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଜାମିନ ଖାରଜ ହେବା ଆଶଙ୍କା କରି କୋର୍ଟରୁ ଛୁ ମାରିଲେ ୩ ଅଭିଯୁକ୍ତ। ୪.୫ କୋଟି ଟଙ୍କାର ଏକ ଠକେଇ ମାମଲାରେ ଆତ୍ମସମର୍ପଣ ପାଇଁ ଆସିଥିଲେ। ଆହୁରି ତେଜିଲା ବିଜେଡି କଳି। ବିଜେଡି ସାଂସଦ ମୁନା ଖାଁଙ୍କୁ ସୋସିଆଲ ମିଡିଆରେ ଟାର୍ଗେଟ କଲେ ସୁଲତା ଦେଓ। ପଦ୍ମବିଭୂଷଣ ପ୍ରଖ୍ୟାତ କଥକ ନୃତ୍ୟଶିଳ୍ପୀ ଓ ନିର୍ଦ୍ଦେଶିକା କୁମୁଦିନୀ ଲାଖିଆଙ୍କ ପରଲୋକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।